ଏଇ ଗ୍ୟାଙ୍ଗର ଲିଡର ହେଉଛନ୍ତି ମୋହନ ବାବୁ। ମୋହନ ବାବୁ, କାଶୀନାଥ ବାବୁ, ପାଣ୍ଡବାବୁ, ଏ ତିନି ଜଣଙ୍କୁ ଧରି ଦିଅନ୍ତୁ ଆଜ୍ଞା, ସବୁ ବାହାରି ପଡ଼ିବ। ଯେତିକି ପ୍ରମାଣ ମୋ ପାଖରେ ଅଛି, ମୁଁ ଭାବୁଛି ଆଉ କାହା ପାଖରେ ନଥିବ। ସିଏ ବା କହିଲା କ'ଣ ମୁଁ ଓପେନ୍ ଚ୍ୟାଲେଞ୍ଜ କରୁଛି। ଆମେ ତ ଓପେନ୍ ଚ୍ୟାଲେଞ୍ଜ କରୁଛି, ଆସୁ ସାମ୍ନାକୁ।
ଏବେ ପର୍ଯ୍ୟନ୍ତ ଭଣ୍ଡ ବାବାର ଯେତିକି କେସ୍ ଦେଖୁଛନ୍ତି, ଯାହା ବି ଆମେ ଗୁମର ଖୋଲିଛୁ, ଏଇଥିରେ କେବଳ ଜଣଙ୍କର ହାତ ହେଉଛି, ସେ ହେଉଛି ମାନବ ଅଧିକାର କର୍ମୀ ଶିବପ୍ରସାଦ ସ୍ୱାଇଁ, ଯିଏକି ତାଙ୍କରି ସହଯୋଗରେ ଆମେ ଏତେ ବାଟ ଆଗେଇଛୁ। ଖାସ କରି ତାଙ୍କର ଗୁମର ଯେତିକି ଅଛି ସବୁ ଆମେ ଫିଟେଇଛୁ, ଯେଉଁଟାକି ଆପଣ କ୍ଲାଉଡ଼ କିଚେନ୍ ଦେଖନ୍ତୁ, ଗ୍ରୋସରୀ ଦୋକାନ କୁହନ୍ତୁ କି ଭଣ୍ଡ ବାବାର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି, ସବୁଯାକ ଗୁମର ସେ ଆମେ ପାଇଛୁ। ତେଣୁକରି ଆହୁରି ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି କି ଆଶ୍ରମ ଭିତରେ ରହିଛି ଗୋଟେ KTM bike, ଯେଉଁଟାକି ବାବା କାଶୀନାଥ ମିଶ୍ରଙ୍କର ପୁଅ କଳ୍କି ଅବତାର ସେ ଧରିକି ବୁଲୁଥିଲେ। କିନ୍ତୁ ପ୍ରକୃତରେ ଇଏ KTM ବାଇକ୍ଟା କାହାର, କିଏ ଦେଇଛି, ୟା ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଶିବ ଭାଇ। ଶିବ ଭାଇ, ସ୍ୱାଗତ କରୁଛି ସୂଚନା ଟିଭି 24x7। ଏପର୍ଯ୍ୟନ୍ତ ବି ଲୋକେ ସନ୍ଦେହରେ ଅଛନ୍ତି, ଗୋଟି ଗୋଟି କଥା ଗୁମର ଖୋଲୁଛି, କିନ୍ତୁ ଏଯାଏଁ ଗୋଟେ ଗୁମର ଖୋଲିନି କି ସେ KTM bike ଯେଉଁ ଆଶ୍ରମରେ ଅଛି ସେଇଟା କାହାର ଅଛି କି କାହା ନାଁରେ ଅଛି କି କିଏ କାହାକୁ ଦେଇଛି।
ସେ KTMଟା ହେଉଛି ଆକ୍ଚୁଆଲି ମୋହନ ବାବୁର। ମୋହନ ବାବୁ ଯିଏକି ଟାଟାରେ ଚାକିରି କରୁଛନ୍ତି, ଆଉ ଯିଏକି ଆଙ୍କର ଏଇ ଯେଉଁ କଳାକାର ନାମର ସର୍ଦ୍ଦାର ଯାହାକୁ କହିବେ। ଆପଣ କହିବେ ଏବେ ଯେ ଆପଣ କେମିତି ଜାଣିଲେ ମୋହନ ବାବୁର? ଆପଣ ନମ୍ବର ମାରିଦେଲେ ମୋହନ ବାବୁ ଆସୁଛି। ଆଉ ଯେଉଁଥିରେ କାଶୀନାଥ ବାବୁ ଯେତେବେଳେ ସ୍ପିଚ୍ ଦେଇଥିଲେ, ଗୋଟେ ସ୍ପିଚ୍ରେ ମୁଁ ଶୁଣିଥିଲି ଯେ ଥରେ ମୋର ସାଙ୍ଗ ଥିଲା ମୋହନ ବାବୁ କହିକି ଜଣେ ଟାଟାରେ, ସିଏ ମୋତେ ଫୋନ୍ କଲେ କରୋନାରେ ଜଣେ ତାଙ୍କର ସାଙ୍ଗ ଦେହ ଖରାପ ଥିଲା, ଏଇ ଟାଇପ୍ର ଯେଉଁ ରଚନା କରିଥିଲେ ସେଇଥିରୁ ବାହାରିଛି। ତାପରେ ଯେଉଁ କୌଣସି ଜଣେ ଶ୍ରଦ୍ଧାଳୁ, ଯେଉଁ ତାଙ୍କର ଏକ୍ସ ଶ୍ରଦ୍ଧାଳୁ ରଞ୍ଜନ ମୁଦୁଲି, ସିଏ ବି ତାଙ୍କୁ ଜାଣିଛନ୍ତି। ଯେଉଁ ମୋହନ ଗୋଟେ ଡ୍ରାଇଭରକୁ ତାଙ୍କର ଭାଷଣ ବେଳେ ଆଶ୍ରମ ଭିତରେ ପଶାଇ ଦିଏ ଆଉ ମିଛରେ ଭଗବାନ କହିକି ଯେଉଁ ତାଙ୍କର କାଶୀନାଥ ବାବୁଙ୍କର ପୁଅ କୁହେ ନା ଗୋଟେ ମଦ ମାଂସ ଖାଇକି ଜଣେ ପଶିଯାଇଛି, ତାଙ୍କୁ ବାହାର କର, ସେଇ ମୋହନ ବାବୁ ଯିଏକି ଏଇ ଗ୍ୟାଙ୍ଗର ଲିଡର ହେଉଛନ୍ତି ମୋହନ ବାବୁ। ମୋହନ ବାବୁ, କାଶୀନାଥ ବାବୁ, ପାଣ୍ଡବାବୁ, ଏ ତିନି ଜଣଙ୍କୁ ଧରି ଦିଅନ୍ତୁ ଆଜ୍ଞା, ସବୁ ବାହାରି ପଡ଼ିବ। କିଛି ଲୁଚି ରହିବନି, କିଛି ଲୁଚି ରହିବନି। ସବୁ ଏଇର ଯେତିକି ପ୍ରମାଣ ମୋ ପାଖରେ ଅଛି, ମୁଁ ଭାବୁଛି ଆଉ କାହା ପାଖରେ ନଥିବ।
କିନ୍ତୁ ସୂଚନା ମିଳିଛି କି ଯେ ଯେଉଁ KTM ବାଇକ୍ଟା ଯେଉଁ ଅଛି, ସେ ତାଙ୍କ କହିବା କଥା କି ଜଣେ ଶ୍ରଦ୍ଧାଳୁ ସେ KTM ବାଇକ୍ଟା ତାଙ୍କ ଆଶ୍ରମରେ ରଖିଯାଇଛି। ଯଦି ସେ ଆଶ୍ରମରେ ଜଣେ ରଖିକି ଦେଇଛି, ତାକୁ କ'ଣ ପାଇଁ ଯେଉଁ କଳ୍କି ଅବତାର ୟୁଜ୍ କରୁଛନ୍ତି, ଧରି ବୁଲୁଛନ୍ତି?
ନାଇଁ, ଠିକ୍ ଅଛି, ସେମାନେ ଶ୍ରଦ୍ଧାଳୁ ହିଁ କହିବେ। ଯେଉଁ ମୋହନ ବାବୁ ଶ୍ରଦ୍ଧାଳୁକିଆ, ମୁଁ ତ କହୁଛି କାଶୀନାଥ ବାବୁଙ୍କୁ ଡାକନ୍ତୁ, ସେ ଲୁଚିକି ରହିକି ଯେଉଁ ଏ ବୟାନ ଯାକ ଦେଉଛି ଆଙ୍କର ତାଙ୍କର, ସେ ସାମ୍ନା କାହିଁକି ଆସୁନି? ସେ କ'ଣ ପାଇଁ ସାମ୍ନାକୁ ଆସୁନି? ସିଏ ବା କହିଲା କ'ଣ ମୁଁ ଓପେନ୍ ଚ୍ୟାଲେଞ୍ଜ କରୁଛି। ଆମେ ତ ଓପେନ୍ ଚ୍ୟାଲେଞ୍ଜ କରୁଛି, ଆସୁ ସାମ୍ନାକୁ। ଓପେନ୍ ଚ୍ୟାଲେଞ୍ଜରେ ମୁଁ ବସିବି, ସିଏ ବସିବେ, ପବ୍ଲିକ୍ ବସନ୍ତୁ, ଜାଣନ୍ତୁ କେଉଁଟା ସତ କେଉଁଟା ମିଛ। ମୁଁ ଆହୁରି ଗୁମର ଖୋଲିବି ତାଙ୍କର ଆଗକୁ, ଆଉ କ'ଣ କ'ଣ ଲୁଚେଇଛନ୍ତି ସବୁ ଗୁମର ଖୋଲିବି ମୁଁ।
ଆଉ ଗୋଟେ କଥା ଉଠୁଛି କି ଯେତେବେଳେ ଯେ ଯୁବକ ଜିତେନ ଗିରି, ସେ ତାକୁ ଦେଖିଥିଲୁ ଆମେ ଗଣମାଧ୍ୟମରେ ଦେଖୁଛୁ, ସେ ତାକୁ ଜଣେ ଆଇନଜୀବୀ କହୁଛନ୍ତି କି ତମେ ତମ ଭିତରେ ମିଶିଯାଅ, ତମେ ଯେଉଁ ଯାଇକି ମିଡ଼ିଆକୁ ଯାଇ ନେଇକି ଯାଇକି ତମ ସ୍ତ୍ରୀର ମାନେ ଅପପ୍ରଚାର କରୁଛ, ସେଇଟା ଠିକ୍ ନୁହେଁ। ତେଣୁକରି ତମେ ୟା ବିଷୟରେ ମାନେ ଆପଣ କ'ଣ କହିବେ? ସେ ପ୍ରକୃତରେ ମିଡ଼ିଆକୁ ଆସି ଭୁଲ କରୁଛନ୍ତି ନା ଯାଇକି ଥାନାରେ କହିଥାନ୍ତେ କି ମୋ ସ୍ତ୍ରୀକୁ ଏମିତି ଲୁଚେଇ ଦେଇଛନ୍ତି କି ବାବା କାଶୀନାଥ କିଡ଼ନାପ୍ କରୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ହେଲା ଡୋମେଷ୍ଟିକ୍ କେସ୍ ଆମେ ପଶିବା ଦରକାର ନାହିଁ, କିନ୍ତୁ ଆମେ ସବୁବେଳେ ଚାହୁଁଛୁ କାହାର ଘର ବସୁ, ଭାଙ୍ଗିବା ତ ଆମର କାହାର ଉଦ୍ଦେଶ୍ୟ ନୁହଁ। ପରିସ୍ଥିତି ସିଏ ହିଁ ଜାଣିପାରିବ, ସିଏ ହିଁ କହିପାରିବ ତାକୁ ପରିସ୍ଥିତି କେଉଁ ମୋଡ଼ରେ ଆସିଲା ଯେ ସେ ବାଧ୍ୟ ହୋଇକି ଥାନାକୁ ଗଲେ। କାହାକୁ ଖୁସି ଲାଗେନି ମିଡ଼ିଆକୁ ଡାକିବାକୁ, କାହାକୁ ଖୁସି ଲାଗେନି ଥାନାକୁ ଯିବା ପାଇଁ। ସେ ସେମିତି କିଛି ପରିସ୍ଥିତି ଭୋଗିଥିବ ଯାହାଫଳରେ ସେ ଆଶ୍ରୟ ନେଇଛି, ଏଥିରେ କିଛି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ଶୁଣୁଥିଲେ ମାନବାଧିକାର କର୍ମୀ ଯେଉଁ ଅଛନ୍ତି ଶିବ ଭାଇଙ୍କର କଥା କି କେମିତି KTM ବାଇକ୍ର ଆଜି ଗୁମର ଖୋଲିଲା। ତାପରେ ଧୀରେ ଧୀରେ ଆହୁରି କିଛି ଗୁମର ଅଛି, ଆଶ୍ରମର କିଛି ଗୁମର ଅଛି, ବାବା କାଶୀନାଥ ମିଶ୍ରଙ୍କର ମଧ୍ୟ ଗୁମର ଅଛି ଏବଂ ପାଣ୍ଡବ ପରିଡ଼ା ଏବଂ ଯେତେ ସବୁ ସଦସ୍ୟ ଅଛନ୍ତି, ଧୀରେ ଧୀରେ ସବୁ ଗୁମର ଖୋଲିବ ଏଇ ସୂଚନା ଟିଭି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।